ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ମୋ ମନ ଭିତରେ ଗୋଟେ ସନ୍ଦେହଜନକ ଆସୁଛି ସବୁଦିନ ଏଇ କଥାଟି, ମାନେ କିଛି ଭକ୍ତ ଅଛନ୍ତି କହୁଛନ୍ତି ଇସ୍କନରେ କଣ ପାଇଁ ରଥଯାତ୍ରା ଅଦିନରେ ରଥଯାତ୍ରା ପାଳନ କରୁଛନ୍ତି। ଏଇଟା ପ୍ରଭୁ କେତେ ଦୂର ଠିକ, କେତେ ଦୂର ଭୁଲ? ସେ ବି ସେଇ ମହାପ୍ରଭୁ ଜଗନ୍ନାଥ ଏଠି ବିରାଜମାନ କରୁଛନ୍ତି ନା, ଆଉ ସେଥିରେ ଅସୁବିଧା କଣ? ଯଦି ଭଗବାନ ଚାହିଁବେ, ଯୋଉଠି ହବାର ଇଚ୍ଛା ଥିବ, ଆମେ ତ ମଣିଷ କିଛି କରିପାରିବାନି ନା। କିନ୍ତୁ ଏମାନେ କାହିଁ ସବୁବେଳେ ଅପୋଜ କରୁଛନ୍ତି, ସବୁବେଳେ ଭିଡିଓ ମାଧ୍ୟମରେ ଅପୋଜ କରୁଛନ୍ତି? ଏଇଟା ପ୍ରଭୁ କେତେ ଦୂର ଠିକ, କେତେ ଦୂର ଭୁଲ?
ଦେଖନ୍ତୁ, ସବୁ ପୂଜାର ଗୋଟେ ନୀତିକାନ୍ତି ବିଧି ବିଧାନ ଅଛି, ଆଉ ଆମକୁ ସେଇ ବିଧି ବିଧାନ ଅନୁସାରେ ପୂଜା ବା କିଛି ପର୍ବପର୍ବାଣୀ କରାଯାଇଥାଏ। ତ ସେଇପରି ଭାବରେ ରଥଯାତ୍ରାର ବି ଦେଖିବେ, ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡରେ ବର୍ଣ୍ଣନା କରାଯାଇଛି, ଆଷାଢ ଶୁକ୍ଳ ପକ୍ଷ ଦ୍ୱିତୀୟାରେ ରଥଯାତ୍ରା ହବା ଉଚିତ। ତା ସହିତ ଆଉ ଦୁଇ ତିନିଟା ବି ତିଥି ଅଛି, ଗୋଟେ ତିଥି ନୁହେଁ, ତିନି ଚାରିଟା ତିଥି ଅଛି। ସେଇଠି କୁହାଯାଇଛି କି ଏସବୁ ତିଥିରେ କରିପାରିବ। କିନ୍ତୁ ଆମେ ଯେତେବେଳେ ବିଦେଶରେ ଦେଖୁଛେ, ସବୁ ଜାଗାରେ ସ୍ଥାନ କାଳ ପାତ୍ରର ନେଇକି ଯଦି ଆପଣ ଦେଖିବେ, ସବୁ ଜିନିଷ ସମ୍ଭବ ହେଇନପାରେ। ଏବେ ରଥଯାତ୍ରାଟା ଗୋଟେ ଏମିତିକାର ପର୍ବ, ଯଦି ଦେଖିବେ, it's a public event, ମାନେ ଯୋଉଟା କି ଆପଣ ଚାରି କାନ୍ଥ ଭିତରେ କରୁନାହାନ୍ତି। ଚାରି କାନ୍ଥ ଭିତରେ ଆପଣ ଆପଣଙ୍କ ଷ୍ଟାଇଲରେ କରିଦେଇଥାନ୍ତେ, ଯେମିତି ଜନ୍ମାଷ୍ଟମୀ ହେଲା, ରାଧାଷ୍ଟମୀ ହେଲା, ତାର ଇନଡୋର ଆକ୍ଟିଭିଟି, ବର୍ଷା ହଉ, ବରଫ ପଡୁ, କଣ ବି ପଡୁ, ଆପଣ ଭିତରେ କରିଲେ ଆପଣ। କିନ୍ତୁ ରଥଯାତ୍ରା ଗୋଟେ ଏମିତିକାର ପର୍ବଟା ପୁରା ପବ୍ଲିକ ଇଭେଣ୍ଟ, ଏଇଟା ସବୁ କିଛି ବାହାରେ ହବ। ବାହାରେ ତ ହବ ନାହିଁ, ଗୋଟେ ଗ୍ରାଉଣ୍ଡରେ ବି କରିବେନି, ବାହାରେ ପଡିଆରେ ବି ହବନି, ବାହାରେ ରୋଡରେ ହବ। 3-4 କିଲୋମିଟର ରୋଡ କ୍ଲିୟରେନ୍ସ ଦରକାର ଆପଣଙ୍କୁ। ତ ଏଇଟା ମାନେ ବହୁତ ଡାଇନାମିକ୍ସ ଏ ଭିତରେ ଆସିଯାଏ। ଆଉ ଥରେ ଥରେ ମତେ ଲାଗେ କି ଭାରତୀୟ ଲୋକ, ଖାସ କରିକି ଓଡିଆ ଲୋକ ଯୋଉମାନେ ଏଇଟା କହୁଛନ୍ତି, ଏଇଟା ବୁଝିପାରୁନାହାନ୍ତି ଡାଇନାମିକ୍ସ କଣ ବିଦେଶରେ ଥାଏ। କାରଣ ମୁଁ ସବୁବେଳେ ଦେଖ, ଏଇଟା ଭାରତ ଦେଶ, ଏଇଟା ଧର୍ମର ଦେଶ, ଭାରତ ଦେଶ ରାମକୃଷ୍ଣଙ୍କର ଦେଶ ଏଇଟା। ଆଉ ସେ ଭାରତ ଦେଶରେ ଆମ ଉତ୍କଳ ଭୂମିରେ ପୁରୀରେ ଆମେ ରଥଯାତ୍ରା କରୁଛେ, ବଡଦାଣ୍ଡରେ କରୁଛେ। ପୁରୀ ସହରଟା ଡିଜାଇନ ହେଇଛି ରଥଯାତ୍ରା ପାଇଁ। ସେଇଠି ଶ୍ରୀମନ୍ଦିର ହଉଛନ୍ତି ମୂଳ। ବିଲ୍ଡିଂ ପାଖରେ ଆପଣ କରିପାରିବେନି, ଚାରି ମହଲା ଉପରକୁ ମନ୍ଦିର ଉଚ୍ଚା ବିଲ୍ଡିଂ କରିପାରିବେନି 2 କିଲୋମିଟର ଭିତରେ। ଏମିତି କୋଉ ସହର ତିଆରି ହେଇଛି ବାବା? ଏ ସହରଟା ଶ୍ରୀମନ୍ଦିରକୁ ନେଇକି ତିଆରି ହେଇଛି। ପୁରୁଷୋତ୍ତମ ଧାମ ବଡ ଦାଣ୍ଡ ତିଆରି ହେଇଛି ରଥଯାତ୍ରା ପାଇଁ। ସେ ବଡ ଦାଣ୍ଡ ଏମିତି ଡିଜାଇନ କରାଯାଇଛି, ତିନିଟା ରଥ ଚାଲିପାରିବେ ଏକା। ଯେତେବେଳେ ରଥଯାତ୍ରା ହଉଛି, ତାର ପୂର୍ବରୁ ଅକ୍ଷୟ ତୃତୀୟର ରଥ ନିର୍ମାଣ ପ୍ରାରମ୍ଭ ହେଇଯାଉଛି, ହଉଛି କି ନାଇଁ? ଅକ୍ଷୟ ତୃତୀୟର ରଥ ନିର୍ମାଣ ପ୍ରାରମ୍ଭ ହେଇଯାଉଛି। ସୁଚାରୁ ରୂପରେ କେତେ ସୁନ୍ଦର ଭାବରେ ରଥ ନିର୍ମାଣ କରୁଛନ୍ତି। ସବୁ କିଛି ଦେଖିବେ ତ ଗୋଟେ ଡିଜାଇନ ହେଇଛି ଏ ରଥଯାତ୍ରା କରିବା ପାଇଁ। ଆଉ ତାକୁ ଖାଲି ଭକ୍ତମାନେ କରୁନାହାନ୍ତି, ସେବାୟତ ମାନେ କରୁନାହାନ୍ତି, ସରକାର ବି ସପୋର୍ଟ କରୁଛି। ଓଡିଶା ସରକାର ବି ସପୋର୍ଟ କରୁଛି। ଓଡିଶା ସରକାର କଣ, ଭାରତ ସରକାର ବି ସପୋର୍ଟ କରୁଛି। ତାର କେତେ ଖର୍ଚ୍ଚ, ଗୋଟେ ଥର ରଥଯାତ୍ରା ହେଲେ ସବୁ କାଠ ନୂଆରେ ତିଆରି ହଉଛି, ନୂଆରୁ ତାକୁ ଅଣା ଯାଉଛି। ସେଇଟା କୋଉ ଜାଗାରେ କରିବ ଏସବୁ ନୀତିକାନ୍ତି? ତା ପାଇଁ ଗୋଟେ ଥର ରଥଯାତ୍ରା ହେଇଗଲା ମାନେ ସେ କାଠ ଗୁଡିକ ସେକେଣ୍ଡ ଟାଇମ ବ୍ୟବହାର ହବନି, ବିଶ୍ୱରେ କୋଉଠି କରିହବନି। କାରଣ ଏ ମନ୍ଦିରଟାକୁ ପୁରା ମାନେ ଭାବନ୍ତୁ, ସରକାର ତାକୁ ସପୋର୍ଟ କରୁଛି, ଧନ ରାଶି ଲକ୍ଷ୍ମୀ ଯାହା ଦଉଛି, ତାର ବଜେଟ ଗୋଟେ ତିଆରି ହଉଛି, ଆଉ ସେମିତି ରଥଯାତ୍ରାଟା ହଉଛି। ତ ସେଇଟା ଆମର ନିଶ୍ଚୟ ଆମର ଓଡିଆ ଅସ୍ମିତାର ଆମର ଏଇଟା ଗର୍ବ କି ଆମେ ଗୋଟେ ଆମ ଓଡିଆ ମାଟିରେ ଏମିତି ପର୍ବ କରିପାରୁଛି। ଏଇଟା ଗୋଟେ ବହୁତ ବଡ ଗର୍ବ। ଆଉ ଆମ ସରକାର ଆକୁ ସପୋର୍ଟ କରୁଛନ୍ତି, ଏଇଟା ବି ବହୁତ ବଡ। ବହୁତ ଗୁଡେ ରାଜ୍ୟ ଅଛି ଯୋଉଠି ଭଗବାନଙ୍କର ପୁରୁଣା ପୁରୁଣା ମନ୍ଦିର ଅଛି, କିନ୍ତୁ ଆଜି ସେଠି ରୀତିକାନ୍ତି ହେଇପାରୁନି। କଣ ପାଇଁ? ସରକାର ସପୋର୍ଟ କରୁନି। ସରକାର ଅନ୍ୟ ଧର୍ମକୁ ସପୋର୍ଟ କରୁଛି ବା ସରକାର ସନାତନ ଧର୍ମକୁ ସପୋର୍ଟ କରୁନି। ସେ ମନ୍ଦିର ମୁଁ ଯାଇଛି, ବଡ ବଡ ମନ୍ଦିର, ଜଗନ୍ନାଥ ପୁରୀ ଭଳିଆ ମନ୍ଦିର, କିନ୍ତୁ ସେ ମନ୍ଦିରରେ ରୀତି ପୂଜା ଠିକରେ ହଉନି, ଲୋକ କିଏ ନାହାନ୍ତି, ଖାଲି ପଡୁଛି ମନ୍ଦିର। କଣ ପାଇଁ? ସରକାର ଯଦି ଚାହିଁବ କିଛି ବି କରିପାରିବ। ସେଇ ସରକାର ଚାହୁଁନି ସନାତନ ଧର୍ମ ଆଗକୁ ବଢୁ। ତ ଆଜି ଲୋକ କିଏ ନାହାନ୍ତି। କିନ୍ତୁ ଆମ ଶ୍ରୀମନ୍ଦିରରେ ଯାଆନ୍ତୁ, ଲୋକ ଭିଡ କେତେ ଦେଖନ୍ତୁ। କଣ ପାଇଁ ଏଇଟା ହେଉଛି? କାରଣ ସରକାର ସପୋର୍ଟ କରୁଛି। ସେଥିଲାଗି ଆମେ ବହୁତ ଗର୍ବ ଅନୁଭବ କରୁଛୁ କି ଆମର ଓଡିଆ ସଂସ୍କୃତିରେ ଆମର ସରକାର, ଆମର ରାଜ୍ୟ ସବୁ ଏକାକି ଆସିକି ପୂଜା ବିଧିଟା ଏତେ ସୁନ୍ଦର ଭାବରେ ହେଇପାରୁଛି ଓଡିଶାରେ। କିନ୍ତୁ ସେଇ ଜିନିଷଟା ଯେତେବେଳେ ପ୍ରଭୁପାଦ ସାରା ବିଶ୍ୱରେ ଇଏ ହରେ କୃଷ୍ଣ ଆନ୍ଦୋଳନଟାକୁ ପ୍ରଚାର କରିଲେ, ଏଇଟା ହଉଛି ସନାତନ ଧର୍ମ। ଦେଖନ୍ତୁ, ଥରେ ଥରେ ଲୋକ ସିନା କହିଦିଅନ୍ତି ଏମାନେ ଧର୍ମ ପାଳନ କରୁନାହାନ୍ତି। ଯଦି ଆପଣ ଦେଖିବେ ପ୍ରଭୁପାଦ କଣ କରିଛନ୍ତି, ନା ଭୂତ ନା ଭବିଷ୍ୟ ଇତିହାସରେ କୋଉ ବ୍ୟକ୍ତି ଏଇଟା କରିଛି। ସନାତନ ଧର୍ମକୁ ସାରା ବିଶ୍ୱରେ ପ୍ରଚାର କରିବା କଣ କାଠିକର ଖେଳ? ଏଇଟା ଛୋଟ ଜିନିଷ ଏଇଟା? ଯୋଉ ପାଶ୍ଚାତ୍ୟ ଲୋକମାନେ ମଦ ମାଂସ ଖାଇକି ବୁଡି ରହିବା ଲୋକ, ସେମାନଙ୍କର ମଦ ମାଂସ ଛଡେଇ ପିଆଜ ରସୁଣ ଛାଡୁଛନ୍ତି, ଆଜି ଚା କଫି ପିଉନାହାନ୍ତି, ତୁଣ୍ଡରେ ହରିନାମ ଜପ କରୁଛନ୍ତି, ଗୀତା ଭାଗବତ ପଢୁଛନ୍ତି, ବ୍ରାହ୍ମଣ ବୈଷ୍ଣବର ସବୁ ପୂଜା ପାଠ ନୀତିକାନ୍ତି, ତିନିଥର ଗାୟତ୍ରୀ ମନ୍ତ୍ର ଜପ କରିବା, 16 ମାଳା ଜପ କରିବା, ଧୋତି କୁର୍ତ୍ତା ଶାଢୀ ପିନ୍ଧି ଟିକା ଚୈତନ୍ୟ ଲଗେଇ ଯୋଉ କରୁଛନ୍ତି, କଣ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ, ଏଇଟା ଗୋଟେ ଅସମ୍ଭବ ଜିନିଷ ନୁହେଁ ଏଇଟା ଯୋଉଟା କରିଛନ୍ତି, ଧର୍ମକୁ ପ୍ରଚାର କରିଛନ୍ତି ଆମର ସନାତନ ଧର୍ମକୁ ସାରା ବିଶ୍ୱକୁ। ସେଇଟା ଆମକୁ ଦେଖିବା ଦରକାର, ଖୁସି ହେବା ଦରକାର ଓଲଟା କି ଯୋଉ ଇସ୍କନ ସଂସ୍ଥା ଯୋଉ ପ୍ରଚାର କରୁଛି ସନାତନ ଧର୍ମକୁ ସାରା ବିଶ୍ୱରେ, କୋଉ ଦେଶରେ କରୁନି କହିଲେ? ଯୋଉ ଦେଶରେ 99% ମୁସଲିମ ବହୁଳ ଦେଶ, ସେଇ ଦେଶରେ ବି ପ୍ରଚାର କରୁଛି। ଅତ୍ୟାଚାର ହଉଛି ଭକ୍ତମାନଙ୍କ ଉପରେ, ଭକ୍ତମାନେ ନିଜର ପ୍ରାଣ ହରେଇ ଦେଇଛନ୍ତି ପ୍ରଚାର କରି କରି, ହେଲେ ମଧ୍ୟ ପ୍ରଚାର ଛାଡି ନାହାନ୍ତି। ତା ପାଇଁ ଆମେ ଗର୍ବ ଅନୁଭବ କରିବା କଥା ନୁହେଁ? ସେଇଟା ଆମକୁ ଦେଖାଯାଉନି। ତ ଆମକୁ ଗର୍ବ ଅନୁଭବ କରିବା କି ଗୋଟେ ସଂସ୍ଥା ଆମର ସନାତନ ଧର୍ମ ପ୍ରଚାର କରିବା ପାଇଁ ବିଦେଶରେ ଏତେ କଷ୍ଟ ପଡୁଛି, ଆଉ ତାର କଷ୍ଟ କଣ ଅନୁଭବ କରୁଛି, ଉଲ୍ଟା ଆମକୁ ତାକୁ ସାହାଯ୍ୟ କରିବା ଦରକାର, ନା କି ଆମ ତାର ଦୋଷ କାଢିବା, ଏଇଟା ଏମିତି କଲା, ସେମିତି କଲା, ଏଇଟା କରିପାରିଲାନି। ଆରେ ଆମେ ସନାତନ ଧର୍ମ ଲୋକ, ଆମେ ଯଦି ଆମର ନିଜ ଲୋକମାନଙ୍କର ଭୁଲ କାଢିବା, ଦୋଷ କାଢିବା, ତାହେଲେ କିଏ ସପୋର୍ଟ କରିବେ? ସେମାନେ ବିଦେଶରେ ପ୍ରଚାର କରୁଛନ୍ତି, ଲକ୍ଷ ଲକ୍ଷ, ରଷିଆରେ ଲକ୍ଷ ଲୋକ ଆଜି ହରେ କୃଷ୍ଣ ଜପ କରୁଛନ୍ତି, ରାଧାକୃଷ୍ଣ ମନ୍ଦିର ଅଛି, ଲକ୍ଷ ଲୋକ କହୁଛି, ଲକ୍ଷରୁ ବେଶୀ ଲୋକ ଅଛନ୍ତି। ଭାବନ୍ତୁ କେତେ ବହୁଳ ପରିମାଣରେ ଆମର ସନାତନ ଧର୍ମଟା ବର୍ତ୍ତମାନ ପ୍ରଚାର ହଉଛି। ଆଉ ଏଇଟା ହିଁ କଳିଯୁଗ। କଳିଯୁଗ ମାନେ କଣ କରିବ? ଭକ୍ତ ଭକ୍ତ ଭିତରେ ଝଗଡା କରିବା ପାଇଁ ଚେଷ୍ଟା କରିବ, ଭକ୍ତ ଭକ୍ତ ଭିତରେ ଦୋଷ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଏଇଟା ଯେତେବେଳେ ହବ, ଆମ ନିଜ ଭିତରେ ଫାଟ ସୃଷ୍ଟି ହବ। ଆଉ ଏଇଟା ହିଁ ଚାହୁଁଛନ୍ତି ବିଦେଶୀ ଲୋକମାନେ। ଯେତେବେଳେ ଏଇ ଭିତରେ ଫାଟ ସୃଷ୍ଟି ହବ, ଏମାନଙ୍କୁ ଆମେ ଦବେଇ ପାରିବା, ଭାଙ୍ଗି ପାରିବା। ଶାସନ କେମିତି ହେଲା ଭାରତର? କେମିତି ବିଦେଶୀ ଲୋକ ପ୍ରବେଶ କଲେ? ହିନ୍ଦୁ ଲୋକମାନଙ୍କ ଭିତରେ ଫାଟ କରିବା ପାଇଁ। ଏବେ ଭାବନ୍ତୁ, ଆମେ ଯଦି ଏକାକି ରହିବା, ୟୁନିଟି ହେଇକି ଆମେ ପ୍ରଚାର କରିବା, କେତେ ପ୍ରଚାର ଆମେ ପ୍ରମାଣରେ କରିପାରିବା ସାରା ବିଶ୍ୱରେ। କିନ୍ତୁ କଳିଯୁଗର ପ୍ରଭାବ ଦେଖନ୍ତୁ, ଯିଏ ଆମର ଧର୍ମ ପ୍ରଚାର କରୁଛନ୍ତି ବିଦେଶୀ ମାଟିରେ, ଦୁଃଖ କଷ୍ଟ କେତେ କଷ୍ଟ ସହନ କରିକି, ଆମେ ତାଙ୍କୁ ନିନ୍ଦା କରୁଛେ। ମାନେ ଯିଏ ଯୁଦ୍ଧ କ୍ଷେତ୍ରରେ ଅଛି କି ଯୁଦ୍ଧ କରୁଛନ୍ତି, ପଛେ ଆମେ ତାକୁ ଗାଳି କରୁଛେ, ଏ କଣ କରୁଛି ସେଇଠି ଯାଇକି। ଆପଣ ଯଦି ସତରେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କର କଷ୍ଟଟା ବୁଝିବାକୁ ଚେଷ୍ଟା କରନ୍ତୁ, କଣ ପାଇଁ କରିପାରୁନାହାନ୍ତି। ଯଦି ଅଦିନିଆ ରଥଯାତ୍ରା କରିବା ପାଇଁ ଚାହିଁଥାନ୍ତେ ତ ଭାରତରେ ତ କରିପାରିଥାନ୍ତେ। ଭାରତରେ କୋଉଠି ଅଦିନିଆ କରୁଛନ୍ତି ଦେଖନ୍ତୁ। ଭାରତରେ ସବୁ ରାଜ୍ୟରେ ଯେମିତି ପୁରୀ ଗଜପତି ମହାରାଜ କହିଛନ୍ତି, ତାଙ୍କର କଥା ଅନୁସାରେ ତାଙ୍କୁ ସମ୍ମାନ କରିକି ସେଇ ଆଷାଢ ଦ୍ୱିତୀୟ ପକ୍ଷ ସେଇ ତିଥିରୁ ନବଦିନାତ୍ମକ ରଥଯାତ୍ରା ଯୋଉ 9 ଦିନ ହେଇଥାଉଛି, ସେଇ ଦିନ 9 ଦିନ ଭିତରେ ପୁରା ଭାରତରେ ହଉଛି, ହଜାର ହଜାର ରଥଯାତ୍ରା ହଉଛି ଚାରିଆଡେ, ସବୁ ଭାରତରେ ଚାରିଆଡେ ଠିକ ରହୁଛି। କଣ ପାଇଁ? କାରଣ ଭାରତ ସରକାର ବୁଝିପାରୁଛି, ଭାରତ ସରକାର ରେସପେକ୍ଟ କରୁଛି ନା, ପରମିଶନ ଦିଅରେ ବାବା, ରଥଯାତ୍ରା ପ୍ରାମାଣିକ ଉତ୍ସବ। ବିନା ସରକାରର ସପୋର୍ଟରେ ଆପଣ କରିଦେବେ? ଅସମ୍ଭବ କରିବାଟା। ଆଉ ବିଦେଶୀ ବି ବିଦେଶକୁ ଯିବେ, ତାଙ୍କର ନିୟମ ଅଲଗା ଥାଏ ବିଦେଶରେ, ବିଦେଶୀର ନିୟମ ଅଲଗା। ବିଦେଶରେ ଆପଣ ଯଦି ଗୋଟେ ରୋଡ ପ୍ରୋସେସନ କାଢିବେ, ଆପଣଙ୍କୁ 6 ମାସ ପୂର୍ବରୁ ପରମିଶନ କାଢିବାକୁ ପଡିବ। ଆପଣଙ୍କୁ ଟ୍ରାଫିକ ପୁଲିସର କ୍ଲିୟରେନ୍ସ ଦରକାର। ଟ୍ରାଫିକ ପୁଲିସ କ୍ଲିୟରେନ୍ସ କଣ? ଆପଣ ବିଦେଶରେ ରାସ୍ତା ତ ବଡ ଦାଣ୍ଡ ନାହିଁ, ହାଇୱେ ଅଛି, ଆପଣ ସିଧା ରଥ ଚଲେଇ ଦେବେ। ବିଦେଶରେ ରାସ୍ତା ସବୁ କମ୍ପ୍ଲେକ୍ସ ରାସ୍ତା ଥାଏ, ସେ ରାସ୍ତା ଭିତରେ 10ଟା ବ୍ରିଜ ଥାଏ। ଆପଣ ଯଦି ରଥ ଚଲେଇବେ ପ୍ରୋସେସନ, 10ଟା ରାସ୍ତାକୁ ବନ୍ଦ କରିବାକୁ ପଡିବ। ମାନେ ଟ୍ରାଫିକ ପୋଲିସର ବି ପ୍ଲାନିଂ କରିବାକୁ ପଡିବ। ଏମିତି କୋଉ ସହରରେ ରଥଯାତ୍ରା ହୁଏନି, ଯୋଉଟା ଆମେ କରୁଛେ ପ୍ରଥମ ଥର ପାଇଁ, ତାଙ୍କ ପାଇଁ ଏଇଟା ନୂଆ। ଏ ଗୋଟେ କଣ ଭାଇ, ଏତେ ବିରାଟ ବଡ ରଥ ଗୋଟେ କାଢିଲେ, କୋଉ ଧର୍ମରେ ଏସବୁ ନାହିଁ ଏମିତି କରିବାଟା। ତ ତାଙ୍କ ପାଇଁ ରୋଡ କ୍ଲୋଜର କରିବାକୁ ପଡେ, 10ଟା ରାସ୍ତା ବନ୍ଦ କରିବାକୁ ପଡେ। ସେଇଟା ତାଙ୍କ ପାଇଁ ଟ୍ରାଫିକ ପୁଲିସ ଗଭର୍ଣ୍ଣମେଣ୍ଟର ମିଟିଂ ହୁଏ, ତ ସେମାନେ ନିର୍ଣ୍ଣୟ କରିବେ କି କୋଉ ଦିନ ରାସ୍ତା ବନ୍ଦ ହବ। ଆପଣ କହିବେ ନା, 16 ଜୁନ ପଡୁଛି ରଥଯାତ୍ରା, ଏଇ ଦିନ ବନ୍ଦ ଦରକାର। ସେ କହିବ ନାଇଁରେ ବାବା, ଏଇଟା ୱିକ୍ ଡେ, ଏଟା ସ୍କୁଲ ଚାଲିବ, କମ୍ପାନୀ ଚାଲିବ, ଅଫିସ ଯିବେ ଲୋକ, ବନ୍ଦ କରିପାରିବୁନୁ ରାସ୍ତା, ଏଇଟା ୱାର୍କିଂ ଡେ, ଆମେ ବନ୍ଦ କରିପାରିବୁନୁ। ଆପଣ କଣ କହିବେ? କଣ କରିବେ ଆପଣ ମତେ କୁହନ୍ତୁ। ବୁଝି ଏସବୁ ଯାକ ଚ୍ୟାଲେଞ୍ଜେସ୍ ବିଦେଶରେ ସାମ୍ନା କରିବାକୁ ପଡିଥାଏ।
ତ ସେମାନେ କହିବେ କି ଠିକ ଅଛି, ୱିକେଣ୍ଡରେ ଟାଇମ ମିଳିବ, ୱିକେଣ୍ଡରେ ଛୁଟି ଥାଉଛି, ଏ ଡେଟରେ ଆମେ ଦେଇପାରିବୁ, ଏ ଡେଟରେ କର। ତ ବଡ କଥା ହେଲା, ସେମାନେ ଗୋଟେ ଡେଟ୍ ଦେଲେ, ସେଇଟା ଆମକୁ କୃତଜ୍ଞ ହବା ଦରକାର। ବିଦେଶୀ ମାଟିରେ 99 ଖ୍ରୀଷ୍ଟିଆନ ଧର୍ମ ଦେଶରେ, ସନାତନ ଧର୍ମରେ ଗୋଟେ ପର୍ବ କରିବା ପାଇଁ ଗୋଟେ ଡେଟ୍ ଦଉଛନ୍ତି, ଛୁଟି ଦଉଛନ୍ତି, ସେଇଟା ବଡ କଥା। ସେଇଠି ଆମକୁ ଖୁସି ହେବା କଥା, ଜଗନ୍ନାଥଙ୍କ ରଥଯାତ୍ରା ହେଲା ବୋଲି। ଏଇ ସବୁ ଚ୍ୟାଲେଞ୍ଜେସ୍ ଅନୁଭବ କରିବାକୁ ପଡେ। ଫରେନରେ ରଥଯାତ୍ରା କରିବାକୁ ହେଲେ ସିକ୍ୟୁରିଟି ଫୋର୍ସ ଦରକାର, ପୁଲିସ ଫୋର୍ସ ଦରକାର, ନହେଲେ କେତେବେଳେ କଣ ହେଇଯିବ ଆପଣ ଜାଣିପାରିବେନି। ମୁସଲିମ ବହୁଳ ଦେଶରେ ଭାବୁଛନ୍ତି, ପାକିସ୍ତାନରେ କରାଚିରେ ରଥଯାତ୍ରା ହଉଛି, କେତେ ସିକ୍ୟୁରିଟି ଦରକାର ଜାଣିଛନ୍ତି? ପାକିସ୍ତାନର କରାଚିରେ ସବୁ ବର୍ଷ ରଥଯାତ୍ରା ହଉଛି, ଆମେ ସେଇଟା ଖୁସି ଅନୁଭବ ହବାନି? ପାକିସ୍ତାନ ଭଳିଆ ଦେଶରେ ଏଇ ଇସ୍କନ ସଂସ୍ଥା କରାଚିରେ ରଥଯାତ୍ରା କରୁଛି, କେତେ ବଡ କଥା। ଆମେ ଧରି ବସିବା କି କୋଉ ଡେଟରେ ହେଲା। ଆରେ, ସେ କୋଉ ଡେଟ୍ ଗୋଟେ ଦିନ ଦେଲା ରଥଯାତ୍ରା କରିବା ପାଇଁ, ସେଇଟା ବଡ କଥା। କାରଣ ରଥଯାତ୍ରା କରିବା ପାଇଁ ତାଙ୍କୁ ସିକ୍ୟୁରିଟି, କମାଣ୍ଡୋ, ମିଲିଟାରୀ ଫୋର୍ସ ଆସିବା ଦରକାର, ନହେଲେ କେତେବେଳେ ଦଙ୍ଗା ହେଇଯିବ ଆପଣ ବିଶ୍ୱାସ କରିପାରିବେନି। ଲୋକମାନଙ୍କୁ, ଭକ୍ତମାନଙ୍କୁ ମାରି ପକେଇବେ ସେମାନେ। ସିକ୍ୟୁରିଟି ଫୋର୍ସ କେବେ ଆସିବ, ଆପଣ ସେଇଦିନ ରଥଯାତ୍ରା କରିବେ ନା ଆପଣ ଡେଟ୍ ଧରିକି ବସିଥିବେ? ସେ କହିବ, ହଁ, 20 ତାରିଖ ଦିନ ଆମେ ସିକ୍ୟୁରିଟି ଫୋର୍ସ, ମିଲିଟାରୀ ଫୋର୍ସ ଆସିପାରିବ। ତ ଆପଣ ସେତିକି ମିଳିଗଲା, ବଡ କଥା। ଏ ସବୁ ଦେଶର ଲୀଳା ଅଲଗା। ଗୋଟେ ଦେଶ ଦେଶ କଥା କହିବେ, ତାର ଲୀଳା ଡାଇନାମିକ୍ସ ଅଲଗା। ଆମେ କହିବା ସବୁ ଦେଶରେ ଗୋଟେ ଦିନରେ ହଉ, କେଟା କେମିତି ହବ? ଗୋଟେ ହଉଛି ପାକିସ୍ତାନ ଦେଶ, ଗୋଟେ ହଉଛି ଆମେରିକା ଦେଶ। ରଷିଆରେ ଯାଆନ୍ତୁ, ସେ ଦେଶରେ ସେ ସମୟରେ କେତେବେଳେ ବରଫ ପଡୁଛି, ଗୋଟେ ଆଣ୍ଠେ ବରଫ ପଡିଥିବ, ରୋଡରେ ଆଣ୍ଠେ ବରଫ ପଡିଥିବ, ଆପଣ ରଥ କାଢିବେ? ରଥ ଝିକିବେ ସେତେବେଳକୁ? ସେଇଟା କଣ ବଡ ଦାଣ୍ଡ ପୁରୀ ହେଇଛି, ଝିପି ଝିପି ବରଷା ହଉଥିବ, ରଥ ଝିକିବେ? ଆଣ୍ଠେ ବରଫ ପଡିଥିବ, କେମିତି ରଥ ଝିକିବେ ମତେ କହିଲେ? ଆରେ, ତମେ ଜଗନ୍ନାଥକୁ ରଥରେ ବସେଇ ଦବ, ଝିକିବା ପାଇଁ ଲୋକ ତ ଦରକାର ଅଛି। ଏତେ -20 ଡିଗ୍ରୀ ସେଲସିୟସରେ କିଏ ଆସିବ ରଥ ଝିକିବା ପାଇଁ? କେମିତି କରିବେ ରଥଯାତ୍ରା? ବହୁତ କିଛି ଡାଇନାମିକ୍ସ ହଉଛି। ଯେତେବେଳେ ସ୍ଥାନ, କାଳ, ପାତ୍ର ଯେତେବେଳେ ବଦଳି ଯାଇଥାଏ, ସ୍ଥାନକୁ ରଖିକି ଦେଖନ୍ତୁ, ରଥଯାତ୍ରା ହଉଛି ଭଗବାନଙ୍କର ଭକ୍ତି। ଭଗବାନଙ୍କୁ ଭକ୍ତି ସହକାରରେ ଆମେ ସଂକୀର୍ତ୍ତନ କରିକି ଭଗବାନଙ୍କୁ ଆମେ ରଥେଚ ବାମନା ଦର୍ଶନ ପୁନର୍ଜନ୍ମନା ବିଦ୍ୟତେ। ରଥ ଉପରେ ଜଗନ୍ନାଥକୁ ଯିଏ ଦର୍ଶନ କରିଲା, ପୁନର୍ଜନ୍ମ ତାର ହୁଏନି। ସେଥିଲାଗି ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି, ବୁଝିପାରିଲେ ନା? ତ ସେଥିଲାଗି ଗୋଟେ ଆମକୁ ଗୋଟେ ରଥଯାତ୍ରା କରିବାକୁ କେମିତି କରିବା, ଲୋକ ଆସିବେ, ଭଗବାନଙ୍କର ଦର୍ଶନ ହବ, ସେଇଟା ଆମକୁ ଭାବିବା ଦରକାର। ତ ସେଥିଲାଗି ମୁଁ କହିବା କଥା, ବିଦେଶରେ ବହୁତ ପ୍ରକାର ଏମିତି ଡାଇନାମିକ୍ସ ଥାଏ, ଆଉ ସେଇଠି ଭକ୍ତମାନେ କେତେ ସଂଘର୍ଷ କରି ରଥଯାତ୍ରା କରୁଛନ୍ତି, ସେଇଟା ବଡ କଥା। ଆଉ ଯଦି ଆମେ ବହୁତ ଏମିତି କରିବା, ତ ରଥଯାତ୍ରା ହବନି। ଶେଷରେ କଣ ହବ? ଜଗନ୍ନାଥ ମନ୍ଦିରରେ ଥିବେ, ରଥଯାତ୍ରା ହବନି, କେମିତି ଲାଗିବ ଆପଣ ଭାବନ୍ତୁ ନା? ଜଗନ୍ନାଥ ଅଛନ୍ତି, ରଥଯାତ୍ରା ଗୋଟେ ଅନ୍ୟ ଦିନରେ ବି ହେଲା, କିନ୍ତୁ ରଥଯାତ୍ରାଟା ହେଲା, ସେଇଟା ଜଗନ୍ନାଥକୁ ଖୁସି ଲାଗିବ ମତେ କୁହନ୍ତୁ? ଜଗନ୍ନାଥ ମନ୍ଦିରରେ ରହିଲେ, ରଥଯାତ୍ରା ହେଲା, ବା ରଥଯାତ୍ରାଟା ହେଲା ଗୋଟେ ଅନ୍ୟ ଦିନରେ ହେଲା, କିନ୍ତୁ ରଥଯାତ୍ରା ହେଲା, ହଜାର ହଜାର ଲୋକ ଆସିଲେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଲେ, କୀର୍ତ୍ତନ ଗାଇଲେ, ଜଗନ୍ନାଥକୁ ଦର୍ଶନ କଲେ। ରଥେ ଯୋଉ ବାମନା ଦର୍ଶନା ପୁନର୍ଜନ୍ମ ନା ବିଦ୍ୟତେ। ଜଗନ୍ନାଥକୁ ଦେଖିଲେ, ଭାବ ସହିତ କାନ୍ଦିଲେ, ଦର୍ଶନ କରିଲେ, ପ୍ରସାଦ ପାଇଲେ। ମ୍ଲେଛ ଲୋକମାନେ ଯେଉଁମାନେ କେମାନେ ଭଗବାନଙ୍କୁ ଦେଖି ନାହାନ୍ତି, ରଥରେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ତାଙ୍କର ପୁନରୁଦ୍ଧାର ହବନି? ତାଙ୍କର ଉନ୍ନତି ହବନି? ଭକ୍ତି ମିଳିବନି? ପ୍ରଚାର ହଉନି? ସେଇଟା ଆମକୁ ଦେଖିବା ଦରକାର। ତ ସବୁ there is a two side to the coin. ମୁଁ କହୁନି କି ଏମିତି, କିନ୍ତୁ ଗୋଟେ ଅନ୍ୟ ସାଇଡ ବି ଆମକୁ ଦେଖିବା ଦରକାର କି ଇସ୍କନ ସଂସ୍ଥା କରୁଛି କଣ। ସେ ଭଗବାନଙ୍କୁ କେବେ ଅପମାନ କରିବା ପାଇଁ ଚାହୁଁନି। ଅପମାନ ଯଦି କରିବାକୁ, ଅପମାନ କାହାକୁ କୁହାଯାଏ? ଯେତେବେଳେ ହଁ ଜଗନ୍ନାଥଙ୍କୁ ତମେ ଅପମାନ କରିଥାନ୍ତ, ତାଙ୍କୁ ଗୋଟେ ଜାଗାରେ, ଯେମିତି ଅନ୍ୟ ଧର୍ମ ଲୋକମାନେ ଆମର ବିଗ୍ରହକୁ ଖଣ୍ଡିତ କରିଥାନ୍ତି, ପାହାଚରେ ପକେଇକି ତାପରେ ଗୋଡ ଲଖେଇକି ଯାଆନ୍ତି, ସେଇଟା ହଉଛି ଅପମାନ, ସେଇଟା ହଉଛି ଅପମାନ। ଆରେ, ଜଗନ୍ନାଥଙ୍କୁ କେତେ ଶୃଙ୍ଗାର କରିକି ରଥରେ ବସେଇକି କୀର୍ତ୍ତନ କରିକି ନାଚି ନାଚି ତାଙ୍କୁ ନିଆଯାଉଛି, ରାଜା ଭଳିଆ ନିଆଯାଉଛି, ଅଣାଯାଉଛି, ସେଇଟା କଣ ଅପମାନ? ସେଇଟା ପ୍ରଚାର ହଉଛି। ଆଉ ଯଦି ଜଗନ୍ନାଥଙ୍କର ଯଦି ଇଚ୍ଛା ହେଇନଥାନ୍ତା, 60 ବର୍ଷ କାଳ ଏମିତି ରଥଯାତ୍ରା ହେଇପାରିଥାନ୍ତା? ଗୋଟେ ବର୍ଷ ନାହିଁ, 2 ବର୍ଷ ନାହିଁ, କୋଉ 60 ବର୍ଷର ହଉଛି ଗୋଟେ, ଏଇଟା ଗୋଟେ ପରମ୍ପରା ହେଇକି ଚାଲି ଆସୁଛି। ଆଉ ସେମାନେ ବି ତ ଭକ୍ତ ନା ଯୋଉମାନେ କରୁଛନ୍ତି, କେତେ ଖୁସିରେ ଗୋଟେ ତାଙ୍କ ପରମ୍ପରାରେ ତାଙ୍କ ସହରରେ ସେମାନେ ସବୁଦିନ କରିଛନ୍ତି। 60 ବର୍ଷର ପରମ୍ପରା ତାଙ୍କର ଗୋଟେ ଚାଲିଛି, ପ୍ରେମ ସହିତ ସେମାନେ କରୁଛନ୍ତି, ସେମାନେ କଣ ଭକ୍ତ ନୁହନ୍ତି? ଆଉ ଭଗବାନଙ୍କ ଇଚ୍ଛା ବିନା କଣ ହେଇଯିବ? ପ୍ରତିମା ନାହିଁ ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ସେ ସାକ୍ଷାତ ଭଗବାନ, ସେ ତାଙ୍କ ଇଚ୍ଛାରେ ସେ ଗଡୁଛନ୍ତି, ଚାଲୁଛନ୍ତି। ଆମର କଣ ବିଶ୍ୱାସ ନାହିଁ ସେ ବିଗ୍ରହ ଉପରେ? ତ ସେଥିଲାଗି ଆମକୁ ବିଶ୍ୱାସ କରିବା ଦରକାର, ଖୁସି ହବା ଦରକାର କି ରଥଯାତ୍ରା ହଉଛି ମହାପ୍ରଭୁଙ୍କର ନୀତିକାନ୍ତି ରୂପରେ ଗୋଟେ ପୂଜା ସେମାନେ କରୁଛନ୍ତି, ଭକ୍ତମାନେ ଉଦ୍ଧାର ପାଉଛନ୍ତି। ଆଉ ସ୍ଥାନ କାଳ ପାତ୍ରକୁ ନେଇକି କରିବା କଣ, ସେମାନେ କରିବେ କଣ? ଯେମିତି ତାଙ୍କ ବିଦେଶୀ ମାଟିରେ, ଭାରତରେ ତମେ ରାସ୍ତାରେ ଚାଲିଲେ ବାଁ ପଟେ ଚାଲିବ ରାସ୍ତା, ଆମେରିକାରେ ଗଲେ ବାଁ ପଟେ ଚାଲିବ? ଆମେରିକାରେ ବାଁ ପଟେ ଚାଲିଲେ ସିଧା ରାମ ରାମ ସତ୍ୟ ହେଇଯିବ, ଆକ୍ସିଡେଣ୍ଟ ହେଇଯିବ। ଆମେରିକାରେ ଗଲେ ଆପଣଙ୍କୁ ଡାହାଣ ପଟେ ଚାଲିବାକୁ ପଡିବ। ଆପଣ କହିବେ ନା ମୁଁ ଭାରତରେ ବାଁ ପଟେ ଚାଲୁଛି, ମୁଁ ବାଁ ପଟେ ଚାଲିବି। ଆରେ ତୁ ଭାରତରେ ବାଁ ପଟେ ଚାଲେ ରେ ବାବା, ଏଇଠି ନିୟମ ଅଲଗା। ଆମେରିକାରେ ଗଲେ ଆମେରିକାର ସରକାର, ଆମେରିକାର ସେ କେମିତି ପରମିଶନ ଦବ ତାର ନିୟମ ମାନିକି ଆପଣଙ୍କୁ ଚାଲିବାର ଅଛି। ତ ଏଇ ସବୁ ଦେଶ, ଖାଲି ଆମେରିକା ନୁହେଁ, ଆମେରିକା ସବୁ ଦେଶରେ ଇସ୍କନ ଅଛି, ସବୁ ଦେଶର ଲୀଳା ଅଲଗା, ସବୁ ଦେଶର ଅଲଗା ନିୟମ, ତାର ନିୟମ ରୀତି କାନ୍ତି ପାଣି ପାଗ ଧରିକି। ଆଉ ବିଦେଶରେ ଏମିତି ନାହିଁ 16 ତାରିଖ ରଥଯାତ୍ରା ସବୁ ଲୋକ ଜଗିକି ବସିଛନ୍ତି, 25 ଲକ୍ଷ ଆସିବେ ବଡ ଦାଣ୍ଡରେ ରଥଯାତ୍ରା ପାଇଁ। ବିଦେଶରେ ଏମିତି ନାହିଁ ପ୍ରଭୁ, କିଏ ଜାଣିନାହାନ୍ତି ରଥଯାତ୍ରା କଣ। ଆପଣ ଏମିତିକାର ଦିନରେ ଯଦି କରିବେ, ଲୋକଙ୍କ ଛୁଟି ଅଛି, ଲୋକ ଆସିବେ ଟିକେ ଦେଖିବେ କଣ ଗୋଟେ ଚାଲିଛି, ଦର୍ଶନ ଟିକେ କରିଲେ ଉଦ୍ଧାର ହେଲା। ନହେଲେ ଆପଣ ରଥ ଝିକୁଥିବେ, 10 ଲୋକ କିଏ ରହିବେନି ସାମ୍ନାରେ, କେମିତି ଲାଗିବ ଜଗନ୍ନାଥକୁ ଭାବନ୍ତୁ। ଆପଣ ଜଗନ୍ନାଥ ରଥ ଝିକୁଛନ୍ତି, 10 ଲୋକ ସାମ୍ନାରେ କେହି ନାହାନ୍ତି, କେମିତି ଲାଗିବ? ଭଲ ଲାଗିବ ସେଇଟା ନା? ସାମ୍ନାରେ ଯଦି 1000 ଲୋକ 100 ଲୋକ ଅଛନ୍ତି, କୀର୍ତ୍ତନ କରୁଛନ୍ତି, ଜୟ ଜଗନ୍ନାଥ କହୁଛନ୍ତି, ଦେଖୁଛନ୍ତି, ସେଇଟା ଜଗନ୍ନାଥ। ଏଇ ସବୁ ଦେଖିବାକୁ ଏଇଟା ରିଏଲ ଗ୍ରାଉଣ୍ଡ ରିଆଲିଟି ମୁଁ କହୁଛି। ଯୋଉମାନେ କରୁଛନ୍ତି ଗ୍ରାଉଣ୍ଡ ରିଆଲିଟି ଆମକୁ ବୁଝିବାକୁ ପଡିବ, ଚ୍ୟାଲେଞ୍ଜେସ୍ କଣ। ତ ଇସ୍କନ କେବେ ଅପମାନ କରିବା ପାଇଁ ଚାହେଁନି, ସବୁବେଳେ ସନାତନ ଧର୍ମକୁ ରକ୍ଷା କରିଛି, ତାର ସମ୍ମାନ କରିଛି, ତାର ପ୍ରଚାର କରିଛି, କରୁଛି, ଭବିଷ୍ୟତରେ ମଧ୍ୟ କରିବ। ଏଇଟା ଆମ ଧର୍ମ। ଆଉ ଇସ୍କନ ଗୋଟେ ଅଲଗା ଧର୍ମ ନୁହେଁ, ଏଇ ସନାତନ ଧର୍ମ ଗୌଡ଼ୀୟ ବୈଷ୍ଣବ ଚୈତନ୍ୟ ମହାପ୍ରଭୁଙ୍କ ବାଣୀକୁ ପ୍ରଚାର କରି ଆସୁଛି, ସେଟା କରୁଥିବ। ଆଉ ଜଗନ୍ନାଥଙ୍କର ଅଶେଷ କୃପା ଅଛି ବୋଲି ଆଜିକା ତାରିଖରେ ଯେତେବେଳେ ପ୍ରଭୁପାଦ କରୁଥିଲେ 1965ରେ 108ଟି ମନ୍ଦିର ଥିଲା। ଆମକୁ ଖୁସି ହେବା ଦରକାର, ଆଜିକା ତାରିଖରେ 50 ବର୍ଷ ପରେ ଇସ୍କନ ସଂସ୍ଥାଟି ସାରା ବିଶ୍ୱରେ ହଜାରରୁ ବେଶୀ ସେଣ୍ଟର ଅଛି, ହଜାରରୁ ବେଶୀ ସେଣ୍ଟର ଅଛି, ସ୍କୁଲ ଗୁରୁକୁଲ ଚଲଉଛି, ଗୋବିନ୍ଦା ବିନା ପିଆଜ ରସୁଣ ରେଷ୍ଟୁରାଣ୍ଟ ଚଲଉଛି। ହଜାର ହଜାର ଲୋକ ଯୋଉମାନେ ସନାତନ ଧର୍ମ କଣ ଜାଣିନାହାନ୍ତି, ସେମାନେ ସନାତନ ଧର୍ମକୁ ଆସୁଛନ୍ତି। ଆଉ ଏଇ ବିଶ୍ୱ ସାରା ଯେତେ ଜାଗାରେ ରଥଯାତ୍ରା କରୁଛି ନା, ମୁଁ କହିବି ଏ ସବୁ ଜାଗାରେ ଲୋକ ଜଗନ୍ନାଥକୁ ଚିହ୍ନୁଛନ୍ତି, ଜାଣୁଛନ୍ତି ଆ ଦ୍ଵାରା। ଆଉ ତା ଦ୍ଵାରା ଆମର ଓଡିଶାର ଜଗନ୍ନାଥ ପୁରୀ ଧାମର ପ୍ରଶଂସା ବଢୁଛି, ସମ୍ମାନ ବଢୁଛି। ଆଉ ଏଇ ଲୋକମାନେ ରଥଯାତ୍ରାରେ ଆସିଥାନ୍ତି ଜଗନ୍ନାଥକୁ ଦର୍ଶନ କରିବା ପାଇଁ। ତ ଏଇଟା ଅଲଗା କମ୍ପିଟିସନ ବି ହଉନି, ଏଇଟା ଆମ ପୁରୀ ରଥଯାତ୍ରାର ସମ୍ମାନ ବଢଉଛି, ଇନଭିଟେସନ ହଉଛି। ଏମାନେ ସବୁ ପୁରୀ ଫରେନର ମାନେ ଆସିଛନ୍ତି, କେମିତି ଆସୁଛନ୍ତି? ଏ ବାହାରେ ରଥଯାତ୍ରା ହବା ଦ୍ଵାରା ସେମାନେ ଜଗନ୍ନାଥକୁ ଜାଣିଲେ କଣ ନା, ଆଉ ସେମାନଙ୍କୁ ପ୍ରଚାର କରାହଉଛି, ତମକୁ ସତରେ ଯଦି ଜଗନ୍ନାଥଙ୍କ ମୂଳ ବିଗ୍ରହ ଦେଖିବାର ଅଛି, ଆଷାଢ ଶୁକ୍ଳ ପକ୍ଷ ଦ୍ୱିତୀୟରେ ଓଡିଶା ଯାଅ, ଶ୍ରୀମନ୍ଦିର ଜଗନ୍ନାଥ ବାହାରକୁ ଆସିବେ, ତମେ ଦେଖିବ। ଏ ସବୁ ଆସିଥାନ୍ତି। ଆପଣ ରଥଯାତ୍ରା ଦେଖନ୍ତୁ, କେତେ ଗୋରା ଚମଡା ଆସିଥାନ୍ତି, କୋଉଠୁ ଆସିଲେ? ଏଇ ଇସ୍କନ ସାରିଆଡେ ରଥଯାତ୍ରା କରିବା ଦ୍ଵାରା ଆମର ଓଡିଶାର ହିଁ ପବ୍ଲିସିଟି ହଉଛି, ଆମର ଓଡିଶାର ରଥଯାତ୍ରା ହିଁ ପବ୍ଲିସିଟି ହଉଛି, ଲୋକ ଆସୁଛନ୍ତି, ଦେଖୁଛନ୍ତି। ତ ଭାବିଲେ କେମିତି ଅପମାନ ହେଲା କହିଲେ ମତେ ଜଗନ୍ନାଥଙ୍କର? ଭକ୍ତ ସଂଖ୍ୟା ବଢିଲା, ଭକ୍ତ ସଂଖ୍ୟା ଆସିଲେ, ଜଗନ୍ନାଥଙ୍କ ଦର୍ଶନ କରିଲେ, ଭକ୍ତ ହଉଛନ୍ତି। ତ ଏଇ ସବୁ ଜିନିଷଟାକୁ ଆମକୁ ବୁଝିବାକୁ ପଡିବ, ନାଇଁ କି ଗୋଟେ ନିୟମକୁ ଧରିକି ବସିଥିବା, ଏଇଟା ହେଲାନି, ଏଇଟା ହେଲାନି, ଏଇଟା ହେଲାନି। ଆରେ ଜଣଙ୍କର ଜନ୍ମଦିନ ତିଥିରେ ଯଦି ଆପଣ କରିପାରିଲେନି, ତା ପରଦିନ ଯଦି ଜନ୍ମ କଲେ ତାକୁ ଅପମାନ ଲାଗିବ କି? ଆରେ ଜନ୍ମଦିନ ସେଲିବ୍ରେସନ ତ କଲା ନା, ମୋ ପାଇଁ ଗିଫ୍ଟ ଆଣିଲା, କାହିଁକି ଅପମାନ ଲାଗିବ? ସେଲିବ୍ରେସନ ତ କରୁଛି ନା। କିଛି କାରଣବଶତଃ ତାର ଅସୁବିଧା ହେଲା, କରିପାରିଲାନି ସେଦିନ। ବିଲେଟେଡ ହ୍ୟାପି ବାର୍ଥଡେ କରନ୍ତିନି? ବିଲେଟେଡ ହ୍ୟାପି ବାର୍ଥଡେ କଣ ପାଇଁ କରନ୍ତି? ସେଲିବ୍ରେସନ କଲା, ତାର ସମ୍ମାନ କରିଲା, ତାକୁ ପୂଜା କରିଲା। ତ ସେଇ ଜିନିଷଟାକୁ ଆମକୁ ଟିକେ ବୁଝିବାକୁ ପଡିବ। ବିଦେଶରେ ସେଇଟା ଆମକୁ ଜାଣିବାକୁ ପଡିବ କଣ କଣ ଚ୍ୟାଲେଞ୍ଜେସ୍ ହଉଛି, କଣ ହଉଛି। ହରେ କୃଷ୍ଣ। ଆପଣଙ୍କର ପ୍ରଶ୍ନର ଉତ୍ତର ମିଳିଲା?
ବୁଝିପାରିଲି ଆଜ୍ଞା ପ୍ରଭୁ, ମୁଁ ତ ଜାଣିଥିଲି, କିନ୍ତୁ କିଛି ଅନ୍ଧଭକ୍ତ ଯୋଉ ଅଛନ୍ତି ସେମାନେ ଆମ ଇସ୍କନ ସଂସ୍ଥାକୁ ମାନେ ଅବ୍ୟବହିତ ଅପମାନ କରୁଛନ୍ତି, ମାନେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି। ମୋ କହିବା କଥା ହେଲା ଏଇଆ ପ୍ରଭୁ।
ଦେଖନ୍ତୁ, ଆମର ସନାତନ ସଂସ୍କୃତି ଆମକୁ ଶିଖେଇଛି, ଚୈତନ୍ୟ ମହାପ୍ରଭୁ ଖାସ କରି ଆମକୁ ଶିଖେଇଛନ୍ତି, ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ତ ଆମକୁ ଯଦି କିଏ କଣ ଗାଳି କରୁଛନ୍ତି, ଆମେ ସେଟା ସହି ନବା, କିଛି ଅସୁବିଧା ନାହିଁ। ହଁ, ସନାତନ ଧର୍ମରେ ଇସ୍କନ ସାରା ବିଶ୍ୱରେ ପ୍ରଚାର କରିଛି। ଯୋଉଠି ଯୋଉଠି ଭଗବାନଙ୍କୁ କିଏ ନିନ୍ଦା କରିଛନ୍ତି, ବୈଷ୍ଣବକୁ ନିନ୍ଦା କରିଛନ୍ତି, ସେଠାରେ ସନାତନ ଧର୍ମ ଆମେ ବହୁତ ସୁନ୍ଦର ପ୍ରଚାର କରିକି ତାଙ୍କୁ ଉତ୍ତର ଦେଇଛୁ, ଉତ୍ତର ଦିଆଯାଇଛି ଆଉ ପ୍ରଚାର ହେଇଛି, ଆଉ ସବୁବେଳେ ସନାତନ ଧର୍ମ ଜିତିଛି। ଆଫ୍ରିକା, ରଷିଆ, ଲଣ୍ଡନ, ହଜାରେ ଷ୍ଟୋରି ମୁଁ କହିଦେବି। ତ ଜଣେ ଯଦି କିଏ ଗାଳି କରୁଛନ୍ତି, ଗୋଟେ ସେବାୟତ, ସେମାନେ ବହୁତ ଭାଗ୍ୟଶାଳୀ, ପୁଣ୍ୟ ଆତ୍ମା। ସେମାନେ ସବୁ ଜଗନ୍ନାଥଙ୍କର ଆନ୍ତରିକ ରୂପରେ ସେବା କରିବା ପାଇଁ ଭଗବାନ ତାଙ୍କୁ ଜନ୍ମ ଦେଇଛନ୍ତି ସେବାୟତ ପରିବାରରେ। ସେଥିଲାଗି ତାଙ୍କର ଚରଣ ବନ୍ଧନ ଆମେ କରୁଛେ। ସବୁବେଳେ ତାଙ୍କ ପ୍ରତି ଆମର ସମ୍ମାନ ଅଛି, କାରଣ ସେମାନେ ଭଗବାନଙ୍କୁ ସ୍ପର୍ଶ କରିକି ତାଙ୍କର ସେବା କରିପାରୁଛନ୍ତି, ସେ ଭାଗ୍ୟ ତାଙ୍କର ଅଛି। ଆଉ ତାଙ୍କ ତୁଣ୍ଡରୁ ଯଦି କିଛି ଗାଳି ବି ମିଳୁଛି, ସେଇଟା ମହାପ୍ରସାଦ ରୂପରେ ଆମେ ଶୁଣି ନେବା, କିଛି ଅସୁବିଧା ନାହିଁ। କେବେ କାହାର ଖରାପ ଚିନ୍ତା କରିବା ନାହିଁ। ଏଇଟା ଚୈତନ୍ୟ ମହାପ୍ରଭୁ ଶିଖେଇଛନ୍ତି। ଆଉ ତୃଣାଦପି ନମ୍ର ଭାବରେ, ସହିଷ୍ଣୁତା ଭାବରେ ଆମେ ଆମର ପ୍ରଚାର କରିଯିବା। ତ କିଏ ଠିକ କିଏ ଭୁଲ ସେଇଟା ଠିକ ନୁହେଁ। ସମସ୍ତେ ଭକ୍ତ, ସମସ୍ତେ ଜଗନ୍ନାଥଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି। ତାଙ୍କର ବି ଗୋଟେ ଭାବ ଅଛି, କହୁଛନ୍ତି ଆରେ ଅଦିନିଆ ହଉଛି ସେଥିଲାଗି ଠିକ ହଉନି। ତାଙ୍କର ଭାବ ମଧ୍ୟ ଠିକ ତାଙ୍କ ହିସାବରେ, କାରଣ ଏସବୁ ଜିନିଷଟା ସମସ୍ତେ ବୁଝିପାରନ୍ତିନି। ମୁଁ ଯୋଉଟା କହିଲି ସମସ୍ତେ ଶୁଣି ନଥିବେ, ଜାଣିନଥିବେ। ତ ଜାଣିନଥିଲେ ତ କହିବେ ନା, ତ ତାଙ୍କର କିଛି ଭୁଲ କିଛି ନାହିଁ, ତାଙ୍କେ ତାଙ୍କ ଜାଗାରେ ଠିକ ଅଛନ୍ତି। କିନ୍ତୁ ଏମାନେ ମଧ୍ୟ ତାଙ୍କ ଜାଗାରେ ଠିକ ଅଛନ୍ତି, କାରଣ ଏମାନେ ବି ରିଏଲ ଗ୍ରାଉଣ୍ଡରେ ଦେଖୁଛନ୍ତି ଅସୁବିଧା କଣ ହଉଛି। ସେଥିଲାଗି କିଏ ଠିକ କିଏ ଭୁଲ ନାହିଁ, ସମସ୍ତେ ଠିକ, ସମସ୍ତେ ଭଗବାନଙ୍କର ଭକ୍ତ, ସମସ୍ତେ ବୈଷ୍ଣବ, ସମସ୍ତେ ଜଗନ୍ନାଥଙ୍କ ଭକ୍ତ। ଆଉ ଜଗନ୍ନାଥ ସମସ୍ତଙ୍କ ଉପରେ ଖୁସି ଅଛନ୍ତି, ଆଉ ସମସ୍ତେ ଚାହୁଁଛନ୍ତି ଜଗନ୍ନାଥଙ୍କୁ ଭଲ ଭାବରେ ସେବା ହଉ। ସେବାୟତ ମାନେ ବି ଚାହୁଁଛନ୍ତି ଜଗନ୍ନାଥଙ୍କ ଭଲ ଭାବରେ ସେବା ହଉ, ଆଉ ଏ ବିଦେଶୀ ଭକ୍ତ ମାନେ ବି ଚାହୁଁଛନ୍ତି ଜଗନ୍ନାଥଙ୍କ ଭଲ ଭାବରେ ସେବା। ଛୁଟି ଦିନରେ କେତେବେଳେ ଭକ୍ତମାନେ କେମିତି ଆସିବେ, ପ୍ରୋଟେକ୍ସନ କେମିତି ରହିବ, ସିକ୍ୟୁରିଟି କେମିତି ରହିବ, ରୋଡ କେମିତି ମିଳିବ ଠିକରେ, ପୋଲିସ ପରମିଶନ କେମିତି ମିଳିବ, ପୋଲିସ ସିକ୍ୟୁରିଟି କେମିତି ଥିବ, ବାବା କେତେବେଳେ କଣ ନ ହେଇଯାଉ, ହଜାରେ ଲୋକ ସାମ୍ନାରେ ଥାଉ, ଜଗନ୍ନାଥଙ୍କୁ ଆନନ୍ଦ ମିଳିବ, ପ୍ରସାଦ ବିତରଣ ହବ, ସଂକୀର୍ତ୍ତନ ହବ। ଏମାନେ ବି ଚାହୁଁଛନ୍ତି ଜଗନ୍ନାଥ ଖୁସି କେମିତି ହେବେ। ତ ସମସ୍ତେ ଚାହୁଁଛନ୍ତି ଖୁସି ହେବେ, ସେଥିଲାଗି କାହାକୁ ଖରାପ ଭାବନ୍ତୁନି। କିଏ କଣ ଗାଳି କରିଦେଲା ତାକୁ ଖରାପ ଭାବନ୍ତୁନି। ସମସ୍ତେ ଜଗନ୍ନାଥଙ୍କ ଭକ୍ତ, ଭାବ ତାଙ୍କ ହିସାବରେ ସେ କହୁଛନ୍ତି, ସେଇଟାକୁ ଆମକୁ ଦେଖିବାକୁ ପଡିବ। ୟୁନିଟି ଇନ୍ ଡାଇଭରସିଟି, ସନାତନ ଧର୍ମଟା ବହୁତ ଡାଇଭରସିଟି। ସନାତନ ଧର୍ମଟାକୁ ବୁଝିବାକୁ ହେଲେ ଆମକୁ ସତରେ ବୁଝିବାକୁ ପଡିବ କି ସମସ୍ତେ କେମିତି ଭଗବାନଙ୍କ ଭକ୍ତି ଭାବରେ ସେବା କରିବା ପାଇଁ ଚାହୁଁଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ବହୁତ ବହୁତ ଧନ୍ୟବାଦ।